ବାଙ୍କିରେ ପରିବା ଚାଷ ଉଜାଡ଼ି ଦେଲା ଲଘୁଚାପ ବର୍ଷା। 2 ଦିନ ହେବ ଲଗାଣ ବର୍ଷା ଯୋଗୁଁ ପରିବା ଫସଲରେ ପାଣି ମାଡ଼ିଯାଇଛି। ପରିବା ନଷ୍ଟ ହୋଇଯିବା ଆଶଙ୍କାରେ 4 ଟଙ୍କାରେ କଖାରୁ ବିକ୍ରି କରିଦେଇଛନ୍ତି ଚାଷୀ। ଶିମିଳିପୁର, କୁଶପଙ୍ଗି ଓ ପାଥପୁର ଅଞ୍ଚଳରେ ଅଧିକ ପରିମାଣର କଖାରୁ ଚାଷ ହୋଇଥାଏ। କଖାରୁ ପଚି ସଢ଼ି ନଷ୍ଟ ହୋଇଯିବା ଭୟରେ ତୋଳି ଆଣିଛନ୍ତି ଚାଷୀ। ସେହି କଖାରୁ ଅଧିକ ଦିନ ରଖିବା ସମ୍ଭବ ହୋଇନଥିବା ବେଳେ ଚାଷୀମାନେ ବାଧ୍ୟ ହୋଇ କିଲୋ ପ୍ରତି 4 ଟଙ୍କାରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି।
କଖାରୁଟା 9 ଟଙ୍କାରେ କଟା ହେଉଛି। କଖାରୁ ଆଗରୁ ବର୍ଷା ହେଲାନି, ବର୍ଷା ନ ହେବା ଦ୍ୱାରା କଖାରୁ ହେଲାନି। ଏବେ ଯେଉଁ ଗୋଟା ଗୋଟା ହେଲା, ସେ ବର୍ଷା ହେଇକି ନଷ୍ଟ ହେଲା, ଆମେ କଷି ଫସି ତୋଳା ହେଉଛି। କ୍ଷତି ହେଉଛି, ପୁରା କ୍ଷତି।
ବର୍ଷା ବର୍ଷି ସକାଶେ ପାଣି ହେଇଗଲା, ରେଟ୍ ରାଟ୍ ନାହିଁ, ଚାଷୀ ବହୁତ ହଇରାଣ ହେଇକିରି ଇଏ ହେଉଛନ୍ତି। କଖାରୁ ତ ରେଟ୍ ନାହିଁ ଯେ 4 ଟଙ୍କା 5 ଟଙ୍କାରେ କଖାରୁ ଯାଉଛି। ଆଉ କ'ଣ କରିବା, ପାଣି ବିଲରେ ହେଇଯାଉଛି, ଆଉ କ'ଣ କରିବା ଚାଷୀ ଆଉ ଯୁଆଡ଼େ ସିଆଡ଼େ ମାନେ ତାଙ୍କ ଇଏ କରିବା କଥା ଆଉ।